ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଫାଇନାଲି ଯେଉଁ ଦିନକୁ ଆମର ଅପେକ୍ଷା ଥିଲା, ସେଇ ଦିନଟା ଆଜି ଆସିଯାଇଛି। ଆଉ ସେଇ ଦିନଟା ହେଉଛି
ଭାଲେଣ୍ଟାଇନ୍ ଡେ।
ନାଇଁ, ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ଆନିଭର୍ସରୀ। ତ ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ଆଉ ଆମେ ବାହା ହେଇଥିଲୁ ଫେବୃଆରୀ 14, 2021ରେ। ତ 2021 ଫେବୃଆରୀ 14ରେ ଯେଉଁଦିନ ଭ୍ୟାଲେଣ୍ଟାଇନ୍ ଡେ ଥିଲା, ସେଇଦିନ ଆମେ ବାହା ହେଇଥିଲୁ। ଆଜକୁ 2 ବର୍ଷ ହେଇଗଲା ନା? ତ କେତେ ଖୁସି ଅଛ?
ମୁଁ 2 ବର୍ଷ ହେଲାଣି ଆଙ୍କୁ ସମ୍ଭାଳିଛି।
ତମେ ମୋତେ ସମ୍ଭାଳିଛ ନା ମୁଁ ତମକୁ ସମ୍ଭାଳିଛି? ତ ଆପଣମାନେ ଯଦି ମୋ ପୁରୁଣା ସବସ୍କ୍ରାଇବର, ମୋ ପୁରୁଣା ବ୍ଲଗ୍ ଦେଖିଥିବେ, ତ ଏଇଭଳିଆ ପାଗଳି ଝିଅକୁ ମୁଁ କେତେ ସମ୍ଭାଳୁଛି, ତ ସେଇଟା ମୁଁ ହିଁ ଜାଣୁଛି। କେତେ କଷ୍ଟରେ ରହୁଛି, ସେଇଟା ମୁଁ ହିଁ ମାନେ ଫିଲ୍ କରୁଛି। ଭାବୁଛି ଆପଣମାନେ ବି ଟିକେ ଟିକେ ଫିଲ୍ କରିପାରୁଥିବେ।
ମୁଁ ପାଗଳି? ତାହେଲେ ମୋତେ ରାଞ୍ଚିରେ ଝାଡ଼ିଦେଲନି।
ତ ସାଙ୍ଗମାନେ, ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ତ ଆପଣମାନେ ପ୍ଲିଜ୍ ଆମକୁ ଟିକେ ୱିଶ୍ କରନ୍ତୁ।
ବହୁତ ସାରା।
ହଁ, ବହୁତ ସାରା ୱିଶ୍ କରନ୍ତୁ।
ଆଉ ଗିଫ୍ଟ ପଠେଇବେ।
ଆଉ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥକୁ ଡାକନ୍ତୁ କି ଇପ୍ସିତାଙ୍କୁ ବହୁତ ଜଲ୍ଦି ଠିକ୍ କରିଦିଅନ୍ତୁ। ତ ଏଇ ଯେଉଁ 11 ମାସ ଯେଉଁ କଷ୍ଟ ଭରା ଥିଲା, ତ ଆପଣମାନେ, ମୁଁ ଭାବୁଛି ଆପଣ ଟିକେ ଟିକେ ଫିଲ୍ କରିପାରୁଥିବେ କି 11 ମାସ ହେବ ଆମେ କେତେ କଷ୍ଟ ଭିତରେ ଥିଲୁ। 10-11 ମାସ ହେଲା ଆମେ ଷ୍ଟ୍ରଗଲ୍ କରିଚାଲିଛୁ ଆଉ ଆଗକୁ ମଧ୍ୟ କରୁଥିବୁ। ଆପଣମାନଙ୍କ ସପୋର୍ଟ ଯଦି ରହିବ ନା, ଆଗକୁ ଆମେ ଆହୁରି ବହୁତ ବି କିଛି କରିପାରିବୁ। ତ ସେଥିପାଇଁ ସବୁବେଳେ କହି ଆପଣ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ସପୋର୍ଟ ବି କରନ୍ତି, ସେଇଟା ବହୁତ ଖୁସି ଲାଗେ। ତ ସାଙ୍ଗ
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। 20K କହିଥିଲି, 20K କରିବା ପାଇଁ ଆପଣମାନେ 100 1900 କେତେ ସବସ୍କ୍ରାଇବର ହେଇଥିଲା, 19,000 କେତେ ସବସ୍କ୍ରାଇବ୍ ହେଇଥିଲା।
ଦିନ ଲଗେଇଦେଲେ।
20K ସାଙ୍ଗମାନେ କହିଲି, 20K, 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 ଆଜି ଯାଇକି କମ୍ପ୍ଲିଟ୍ ହେଲା 20K। Finally ଆଜି 20K complete ହେଲା। ତ ହଁ ସାଙ୍ଗମାନେ, 20K complete ବି କରେଇଥିବାରୁ ସେଥିପାଇଁ ଆପଣମାନଙ୍କୁ thank you so much.
ଆପଣଙ୍କୁ ବହୁତ ମାନେ ସବୁଥିରେ thank you. କ'ଣ ପାଇଁ ନା ଆଜି ଯଦି ମୁଁ ଏତିକି ଟିକେ ବି ଚାଲିପାରୁଛି କିଛି ନ ଧରିକି, ସେଟା ବି ଆପଣମାନଙ୍କ ପାଇଁକା। କ'ଣ ପାଇଁ ନା ଆପଣମାନେ ଏତେ ସାରା ମାନେ ଭଲ ପାଇବା, ଏତେ ସାରା ଦୁଆ, ଏତେ ସାରା ପ୍ରାର୍ଥନା କଲେ ଆମ ପାଇଁକା ଯେ ପଇସାଟା ମ୍ୟାଟର୍ ନୁହେଁ, କିଏ କେତେ ଟଙ୍କାଟେ ଦେଲା କି 10 ଟଙ୍କା ଦେଲା, ସେଟା ମ୍ୟାଟର୍ ନୁହେଁ। ଆମ ପାଇଁ ଠାକୁରଙ୍କୁ ଡାକିଲେ କି ମନ୍ଦିର ବି ଗଲେ, ଦୀପ ଜାଳିଲେ, ପୂଜା କଲେ ଆମ ପାଇଁକା। ଏମିତିକି ମୁସଲମାନ ମାନେ ବି ଆମକୁ କମେଣ୍ଟ କରନ୍ତି ଯେ ଦିଦି, ମୁଁ ମୁସଲମାନ ହେଇକି ବି ମୁଁ ଆପଣଙ୍କ ପାଇଁକା ହେଉଛି ଆଜି ଉପାସ ରଖିଛି। ତାଙ୍କର କ'ଣ ତ ଆମେ ତ ଜାଣିନୁ ତାଙ୍କର ସବୁ କ'ଣ ଥାଏ, ରୋଜା ଫୋଜା ଏସବୁ କ'ଣ ଥାଏ, ବଟ୍ ସେମାନେ କମେଣ୍ଟ କରନ୍ତି ଆଜି ମୁଁ ତମ ପାଇଁ ରଖିଛି ବୋଲିକା।
ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ସମସ୍ତେ କରୁଛନ୍ତି।
କେବଳ ମାନେ ଆପଣଙ୍କ କେବଳ ଭଲ ପାଇବା ପାଇଁ ହିଁ ଏଇ ଅପରେସନଟା ସକ୍ସେସ୍ ହେଇଛି। ମାନେ ଫାଷ୍ଟ ଅପରେସନରେ ହିଁ ମୁଁ ଭଲ ହେଇପାରିଥାନ୍ତି, କିନ୍ତୁ ଏଇଟା ବି ସାୟଦ ଭୁଲ ହେଇପାରିଥାନ୍ତା, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଠିକ୍ ହେଇଯାଇଛି।
ତ ସେଥିପାଇଁ ଆପଣଙ୍କୁ thank you so much. ଆଉ ଏତେ ଜଲ୍ଦି ବି 20K ଆମର କମ୍ପ୍ଲିଟ୍ କରାଇଦେଲେ, ସେଥିପାଇଁ ଆପଣଙ୍କୁ thank you so much. କାହିଁକିନା 2 ବର୍ଷ ହେଲାଣି ଆମେ ଷ୍ଟ୍ରଗଲ୍ କରିଚାଲିଥିଲୁ ୟୁଟ୍ୟୁବରେ, କେବେ କେତେ ସବସ୍କ୍ରାଇବ୍ ହେବ, କ'ଣ ହେବ। 2 ବର୍ଷ ହେଲାଣି ମୁଁ ବ୍ଲଗିଂ କରି ଆସିଥିଲି। ଫାଇନାଲି ଆଜି 2 ବର୍ଷ ପରେ ଆମର 20K ହେଇଛି। ବହୁତ ଖୁସି ଲାଗୁଛି ସାଙ୍ଗମାନେ।
ତ ଫାଇନାଲି ସାଙ୍ଗମାନେ, ଆପଣଙ୍କ ବହୁତ ସାରା ଡିମାଣ୍ଡ ଥିଲା ଲଭ୍ ଷ୍ଟୋରି ଉପରେ। ତ ଆମେ ଭାବିଛୁ ଲଭ୍ ଷ୍ଟୋରି ଆମେ କାଲି ନହେଲେ ପରଦିନ ଭିତରେ ଛାଡ଼ିଦେବୁ।
ପରଦିନ ଆଡ଼କୁ ଦେଖିବା।
ସେଥିପାଇଁ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲଭ୍ ଷ୍ଟୋରି ଛାଡ଼ିଲେ ଯେମିତି ଆପଣମାନେ ଫାଷ୍ଟ ଦେଖିପାରିବେ।
ସବସ୍କ୍ରାଇବ୍ କରିକି ଘଣ୍ଟିଟା ଯେଉଁ ବେଲ୍ ଆଇକନ୍ଟା ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓଟା ଦେଖିପାରିବେ।
ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓକୁ ଦେଖୁଛନ୍ତି ଆଉ ଭିଡ଼ିଓ ଭିତରେ ବୋଧେ ସାୟଦ ଏତେ ମଜି ଯାଉଛନ୍ତି ଯେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସେଥିପାଇଁ ଆମକୁ କହିବାକୁ ପଡ଼ୁଛି ଯେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ସେଥିପାଇଁ ମନେ କରିକି ସବସ୍କ୍ରାଇବ୍ କରିଦେବେ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଲଭ୍ ଷ୍ଟୋରି ଆସିଯିବ ଏଇ କାଲି।
ଆମେ ଭାବିଥିଲୁ ଆଜି କହିଦେବୁ, ବଟ୍ ଆଜି ଆମର ଆନିଭର୍ସରୀ, ତା ସହିତ ଭ୍ୟାଲେଣ୍ଟାଇନ୍ ଡେ, ତ ଭାବିଲୁ ଆଜି ଦିନଟା ଆମେ ଟିକେ ଛାଡ଼ିଦେବା, ଅଲଗା ଉପରେ ଭିଡ଼ିଓ ଛାଡ଼ିକି ଆମେ ନେକ୍ସଟ କାଲି ନହେଲେ ପରଦିନ ଭିତରେ।
କାଲି ତ କହିହେବନି, କାଲି ଖୁସିକୁ ନେଇକି ଯିବି। କାଲି ଖୁସିର ବ୍ଲଡ଼ ଦିଆହେବ। ଆପଣମାନେ ତ ଜାଣିଥିବେ ଖୁସି ବିଷୟରେ। କାଲି ଖୁସିର ବ୍ଲଡ଼ ଦିଆହେବ, ମୁଁ ନେଇକି ଯିବି, ପୁଣି ବ୍ଲଡ଼ ଦେଇକି ପୁଣି ନେଇକି ଆସିବି। ପରଦିନ ଆଡ଼କୁ ଦେଖିବା। ତ ସାଙ୍ଗମାନେ, ପରଦିନ ନହେଲେ ତା ଦିନ ଦେଖିବା ଆଉ।
ତ ସେଥିପାଇଁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର blog. Thank you so much, ଏତେ ସାରା ସପୋର୍ଟ ଭଲ ପାଇବା ଦେଉଛନ୍ତି, thank you. ଆଉ ହଁ ସାଙ୍ଗମାନେ, ହାପି ଭ୍ୟାଲେଣ୍ଟାଇନ୍ ଡେ।
ଏମିତି ଆପଣମାନଙ୍କର ଦୁଆ ଆମ ଉପରେ ସବୁବେଳେ ରଖିଥିବେ, ସବୁବେଳେ ଆଶୀର୍ବାଦ ଦେଉଥିବେ ଆମକୁ, ଆମେ ଯେମିତି ସବୁବେଳେ ଭଲରେ ଆଉ ଖୁସିରେ ରହିବୁ ଆଉ ଆଗକୁ ଯିବୁ। So thank you so much.
Good morning ସାଙ୍ଗମାନେ। ଆଉ ମୁଁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଇପ୍ସିତା ନାହାନ୍ତି। ପଚାରିଲି ଯେ ବୋଉ କହିଲା ମନ୍ଦିର ଯାଇଛି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦିର ପାଖକୁ ଆସିଲା ବେଳକୁ ସତରେ ଇପ୍ସିତା ମନ୍ଦିର ଆସିଛନ୍ତି ଆଉ ତାକୁ ମୋନା ଆଉ ଖୁସି ନେଇକି ଆସିଛନ୍ତି ମନ୍ଦିର। ସାଙ୍ଗମାନେ, ଇପ୍ସିତା ଠିକ୍ ସେ ଚାଲି ପାରୁନାହାନ୍ତି, ଫିର୍ ବି ମନ୍ଦିର ଆସିବାର ଏତେ ଇଚ୍ଛା। ଦେଖନ୍ତୁ, ସତରେ ମନ୍ଦିର ପଳେଇ ଆସିଛନ୍ତି।
କେମିତି ଲାଗୁଛି? ଧଇଁ ସଇଁ ହେଇଯାଇଛି ପୁରା ଗୋଡ଼ ହାତ। ହୁଁ, ହଁ, ପେନ୍ ହେଉଛି ଆଉ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସେ ତାଙ୍କର ଶ୍ୱାସ ରୋଗ ଅଛି। ତ ସେଇଥିପାଇଁ ମୁଁ ମାନେ ତାଙ୍କୁ ବେଶୀ ଚଲାବୁଲା କରିବାକୁ କୁହେନି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ ମନ୍ଦିରକୁ ପଳେଇଥିଲେ ଆଉ ଆସିଲା ପରେ ପୁରା ଧଇଁସ ହେଇଯାଇଛନ୍ତି, ବସିଛନ୍ତି। ମୁଁ ତାଙ୍କୁ କହିଥିଲି ଆନିଭର୍ସରୀ ଯେହେତୁ ମୁଁ ପଳେଇବି ମନ୍ଦିର ସକାଳୁ ଉଠିକି ଗାଧେଇ ପାଧେଇକି, କିନ୍ତୁ ମୁଁ ଉଠିଲାକୁ ସିଏ ତାଙ୍କର ନିଜେ ନିଜେ ପଳେଇଛନ୍ତି।
ମନ୍ଦିରରୁ ଆସି କେମିତି ଲାଗୁଛି?
ମୁଁ ଥକି ଯାଇଛି ଟିକେ ମୁଁ।
ଆଉ ମୁଁ ତମକୁ କହିଲି ଏଇଠି ପଳେଇ ଆସିବ, ତମେ ସେତାଟେ ପଳେଇଲ। ସିଡ଼ି ଚଢ଼ିକି ତଳକୁ ଯାଇପାରିଲ, ପୁଣି ସିଡ଼ି ଚଢ଼ିକି ପଳେଇ ଆସିଲ। ନନା ଥିଲେ? ଥିଲେ।
ନନା ଥିଲେ ନେଇଥିଲେ ହେଇଥାନ୍ତା, ନେଲେନି। ଚାଲ ଗାଧେଇବ।
ମୁଁ ଗାଧେଇ ପା ଏବେ ପାଣି ପଳେଇଲା କି? ମୁଁ ଯାଉଛି ଗାଧେଇ ପଡ଼େ। ମୁଁ ମନା କରୁଛି ଯାଉନି, ଗୋଡ଼ ହାତ ପେନ୍ ହେବ। ମୁଁ ନିଜେ ଗାଧେଇକି ପଳେଇଥିଲେ ହେଇନଥାନ୍ତା? ମୁଁ ଯାଇଥାନ୍ତି, ମୁଁ ଜୁହାର ହେଇକି ପଳେଇ ଆସିଥାନ୍ତି। ନା, ମୁଁ ଯିମି, ମୁଁ ଯିମି କହିକି ସକାଳୁ ଉଠିକି ଗାଧେଇକି ବାହାରିକି ଯାଇକି ଆସିକି ଏଠି ଧଇଁସଇଁ ହେଉଛି।
ତ ଗାଧେଇବ ସେତେବେଳେ?
ନା।
ଗାଧେଇ ପାଧେଇ ବସିଥିବ।
ଗାଧେଇବି ଏବେ, ଆଉ ଗାଧେଇ ପାଣି ପଳେଇଛି, ଗାଧେଇବି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସେ ତାଙ୍କୁ ଚଢ଼ି ପାରୁନାହାନ୍ତି, ଫିର୍ ବି ଚଢ଼ିକି ଆସିଲେ ଠାକୁର ଘରକୁ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ ପୂଜା କଲେଣି। ପୂଜା କଲେ, ମନ୍ଦିର ଗଲେ ସେଥିରେ କିଛି ନାହିଁ ଯେ ମୋର ପ୍ରୋବ୍ଲେମ୍, କିନ୍ତୁ ମୁଁ ତାଙ୍କୁ ଏଇଥିପାଇଁ ପାଟି କରୁଛି କାହିଁକିନା ସେ ଏବେ ଠିକ୍ସେ ଚାଲି ବି ପାରୁନାହାନ୍ତି। ଆଉ ବେଶୀ ବାଟ ଚାଲିଲେ ସେ ଧଇଁସଇଁ ହେଉଛନ୍ତି, ତାଙ୍କ ମାନେ ଦେହରେ ଏତେ ବଳ ବି ନାହିଁ। ତ ସେଥିପାଇଁ ତାଙ୍କୁ ମନା କରେ ବେଶୀ ଚାଲିବା ପାଇଁ, କିଛି କରିବା ପାଇଁ। ଦେଖନ୍ତୁ, କିନ୍ତୁ ସିଏ କିନ୍ତୁ ମାନେ ଠାକୁରଙ୍କ ପ୍ରତି ଏତେ ଭଲ ପାଇବା, ସେ କେତେ ସବୁ କିଛି କରିବାକୁ ଚାହାନ୍ତି, ବଟ୍ ମୁଁ ମନା କରେ। ଠିକ୍ ଅଛି, ପ୍ରଭୁ ଜଗନ୍ନାଥ ଇପ୍ସିତାଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ଆଶୀର୍ବାଦ ସବୁବେଳେ ଇପ୍ସିତାଙ୍କ ପ୍ରତି ଏମିତି ରହୁ। ଇପ୍ସିତାଙ୍କର ଠାକୁରଙ୍କ ପ୍ରତି ତ ଭଲ ପାଇବା ଅଛି, ଆଶା ଅଛି ବହୁତ ଜଲ୍ଦି ଇପ୍ସିତା ଭଲ ହେଇପାରିବେ। ସୋ ଫାଇନାଲି ସାଙ୍ଗମାନେ, ଏବେ ସବୁ ଭିଡ଼ିଓ ଏଡ଼ିଟିଂ କାମ ସରିଲା, ଏବେ ପୋଷ୍ଟ କରିଦେଲେ, ଏବେ ଯିବି ଗାଧେଇ। ଆଉ ସାଙ୍ଗମାନେ, ଏବେ କେତେଟା ବାଜିଲାଣି ଆପଣ ଜାଣନ୍ତି? 1:30। ମାନେ ସକାଳୁ ସେ ତାଙ୍କୁ କହୁଛି ଗାଧେଇବି ଗାଧେଇ ବୋଲି, ଏଯାଏଁ ମୁଁ ଗାଧେଇନି। ସେ ତାଙ୍କର ଗାଧେଇ ପାଧେଇ ମନ୍ଦିର ଯାଇ ଆସିକି ଠାକୁର ପୂଜା କରିକି ଖାଇକି ମେଡ଼ିସିନ ଖାଇକି, ଗୋଡ଼ଟା ତାଙ୍କର ପେନ୍ ହେଉଥିଲା। ତାପରେ ଏବେ ସେ ଶୋଇଛନ୍ତି। ମୁଁ ତଳକୁ ଗଲେ ଆପଣଙ୍କୁ ଦେଖେଇଦେବି। ମୁଁ ସେତେବେଳଠୁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କରିକି ସେ ଯେଉଁ ଭିଡ଼ିଓ ଆପଣମାନେ ଆଜି ଯେଉଁଟା ସକାଳେ ପାଇଲେ, ସେଟା ଚିକେନ୍ ବନାଉଥିଲେ, ସେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି। ସକାଳ ଯେ ମୁଁ କିଛି ବି ଖାଇନି। ଆପଣମାନେ ବି ଭାବୁଥିବେ ନା ବ୍ଲଗିଂ କ୍ୟାରିୟରଟା ବହୁତ ସହଜ, କ୍ୟାମେରା ଉଠେଇଲି, ଭିଡ଼ିଓ ବନେଇଲି, ଏଡ଼ିଟିଂ କଲି, ପୋଷ୍ଟ କଲି। ଜମାରୁ ବି ସହଜ ନୁହେଁ। ତ ସାଙ୍ଗମାନେ, ଯେମିତିକି ଏଠି ଦେଖିପାରୁଥିବେ, 1:30 କହୁଥିଲି, କିନ୍ତୁ 1:45 ହେଲାଣି। କାହିଁକିନା ତାଙ୍କ ଗୋଡ଼ଟା ବହୁତ ପେନ୍ ହେଉଥିଲା, ସେଥିପାଇଁ ସେ ଏବେ ଶୋଇଛନ୍ତି। ତ ସାଙ୍ଗମାନେ, ଠିକ୍ ଅଛି, ଚାଲନ୍ତୁ ଆମ ନିତ୍ୟ କର୍ମ ଆମେ କରିକି ଆସିବା, ତାପରେ ବ୍ଲଗିଂ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇକି ଖାଇ ପିଇକି ପୁରା ମାନେ ରେଷ୍ଟ କରୁଥିଲି ଟିକେ। ତ ହଠାତ୍ କଲ୍ ଆସିଲା ପାର୍ସଲ୍ ବାଲାର, କାହିଁକିନା ଖୁସିର ଗୋଟେ ଡ୍ରେସ୍ ମଗେଇଥିଲି। ଖୁସିକି ତ ଆପଣମାନେ ଜାଣିଥିଲେ, ସେ ବହୁତ ଦିନ କହୁଥିଲା, ଭାଇ ମୋ ପାଇଁ ଗୋଟେ ଡ୍ରେସ୍ ମଗେଇଦେ, ଡ୍ରେସ୍ ମଗେଇଦେ। ତ ଫାଇନାଲି ଆଜି ତା ଡ୍ରେସ୍ ଆସିଯାଇଛି। ତ ପାର୍ସଲ୍ ବାଲା କଲ୍ କରୁଛି, ଚାଲନ୍ତୁ ଯିବା ଆଉ ତା ଡ୍ରେସ୍ଟା ନେଇକି ଆସିବା। କୋଉଟା ଏଇଟା? ସୋ ଫାଇନାଲି ସେ ଭାଇ ତ ପୁରା ଘର ପାଖକୁ ପଳେଇ ଆସିଥିଲେ। ଆଉ ଏଇଟା ଦେଖିପାରେ ତାଙ୍କ ଗେଟ୍ ପାଖରେ ହିଁ ଦେଇଗଲେ। ତ ଦେଖନ୍ତୁ ପାର୍ସଲ୍। ତ ଚାଲନ୍ତୁ ଘରକୁ ଯିବା ଆଉ ଖୁସିକୁ ଡାକିବା ଆଉ ଦେଖିବା ରିଆକ୍ସନ୍ ତାର କ'ଣ କେମିତି ହେଲା। ତ ଡ୍ରେସ୍ ଆସିଗଲା। ଏଇ ଖୋଲ, ଏଇ ଟିକେ ଖୋଲ। ଆଉ ସେପଟେ ଦେଖିପାରୁଥିବେ ସେ ତାଙ୍କୁ। ଆଣ, ମୁଁ ଖୋଲୁଛି, ଆଣ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଖୁସି ଅଛି ଖୁସି, କେତେ ଖୁସି ଅଛି। ବହୁତ ଦିନ କହୁଥିଲା ଗୋଟେ ଡ୍ରେସ୍ କିଣିବି, ଡ୍ରେସ୍ କିଣିବି ଅନଲାଇନ୍ରୁ ପୁଣି। ତ ତା ଭାଉଜଙ୍କୁ କହିଥିଲା, ତା ଭାଉଜ ମଗେଇ ଦେଇଥିଲେ। ଆଉ ଦେଖିପାରୁଥିବେ କେତେ ଖୁସି। ଦେଖାଲି କେମିତିକା। ଓ ଭାଇ, ଗଳି ପିଲା, ଗଳି ପଇଲା ଗୋଟେ। କେତେ କ'ଣ ଏଇଠି ରଖିନି। ଗୋଟା କପଡ଼ା ଗୁଡ଼ା ନା କ'ଣ? ସିଲେଇ ହବ। ଆଉ ଇଏ କି ଡ୍ରେସ୍? ସିଲେଇ କରିବା ପାଇଁ ଡ୍ରେସ୍ କାହିଁକି?
ତିଆରି କରି।
ଏ କପଡ଼ା ଆହୁରି ସିଲେଇ ହବ। ଆଉ ଏକାଥରେ ଗୋଟେ ଡ୍ରେସ୍ ମଗେଇଦେଲେନି।
କାନ୍ଦିଲା।
ଏଇ ଡ୍ରେସଟା ମଗେଇବି, ଏଇଟା ତ ପସନ୍ଦ ଆସିଲା।
ମାନେ ସେ ଦେଖା ହଉଥିଲା ସିଲେଇ ଭଳିଆ, ତ ସେଇଥିପାଇଁ ସେ କାନ୍ଦିଲା।
ଭାଇ, ଏବେ ଖୁସି ତ? ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ପ୍ରତ୍ୟୁଷ ପିନ୍ଧିଲାଣି ଡ୍ରେସ୍, ଖୁସି ଡ୍ରେସ୍। ପ୍ରତ୍ୟୁଷ ଖୁସିକୁ ତ ଏ ଡ୍ରେସ୍ଟା ହେଉନି, ବଡ଼ ହେଉଛି, ସେଥିପାଇଁ ଏ ଡ୍ରେସ୍ଟା ଫେରା ହେବ। ଆୟୋ ଗାମା। ପଳେଇଆ ପଳେଇଆ, ଓହ୍ଲେଇ ଦେ, ନାସ୍ନା ହେଇଗଲା, ଫେରା ହବ।
ଭଲ ଲାଗୁନି ତାକୁ, ଅଲଗା କଲର ହେଇଥା।